ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ସୁରେଶ ପରି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି, ଆଉ ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ଷ୍ଟାର୍ଟ କର୍ମା। ଆଉ ଆଜ୍ ଦିନ ହଉଛେ ଶୁକ୍ରବାର ଆଉ ଚୈତ୍ର ଅମାବାସ୍ୟା ଆଜି, ଆଉ ଟାଇମ୍ ହେଲାନ 9ଟା। ଆଉ ଆଜ୍ କିନି ଆମ ନୀଲେଶ୍ୱର ଗାଁନ ଏଇ ଆଦିଶକ୍ତି ମନ୍ଦିର କିନି ଆଜ୍ କଲଶ ସ୍ଥାପନା କରସନ୍ ଅମାବାସ୍ୟା ଦିନ। ତ 9 ଦିନ କିନି ନବରାତ୍ରି ହେବା ଆଜଠାନୁ। ତାର୍ ମାନେ ଯେନ୍ମାନେ ବି ନବରାତ୍ରିରେ ରହେସନ୍ ଉପାସ, ଆଜଠାନୁ ଉପାସ ରହେସନ୍। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନବରାତ୍ରି। ଆଉ ଭିଡ଼ିଓ କେନୁ ଷ୍ଟାର୍ଟ କରୁ। ଆମ ନିନିକେ ଦେଖୁନ୍, ଏଇଟା ସବୁ ତାର ଡଲ୍କେ ଖେଲଉଛେ। କାଁ କରୁଛୁ ବେଟା?
ଶୋଇନିଛେ।
ତାର୍ ନିନିକେ ସେ ଶୋଇଛି। ତ ଚାଲୁନ୍, ଭିଡ଼ିଓ କେନୁ କଣ୍ଟିନ୍ୟୁଅସ୍ ଦେଖମା। ଭିଡ଼ିଓଟା ଭଲ ଲାଗଲେ ଲାଇକ୍ ଟିକେ କରିଦେବେ।
ନେମି ଗୋଟେ।
ମନ୍ଦିରରେ ଯେନ୍ ପୂଜା ହେସି କିନି, ତ ସେଟା ଏଠାନୁ କଲଶ ସ୍ଥାପନା କରସନ୍। ତ ଯେନ୍ମାନେ କଲଶ ବୋହିସନ୍, ସେମାନେ ଉପାସ ରହେସନ୍, ଆଉ ଘରମାନକେ ଯେନ୍ ପୂଜା କରସନ୍, ସେଟା କାଲିଠାନୁ ଉପାସ ରହେସନ୍। ତ ଆମରଟା ମନ୍ଦିର ପୂଜା ଏ, ତ ସେଥିର୍ଲାଗି କିନି ଏଠାନୁ ଉପାସ ରହିବାର୍କେ ପଡ଼୍ସି। ଆଉ କଲଶ ସ୍ଥାପନା କରି ସାରିଲା ପରେ କିନି ପିଆଜ ଲେସୁନ୍ ଜାଣା ବି ବାରଣେ ସବୁ ନାଇଁ ଖାଉନ୍। ତ ଅରୁଆ ଚଲ୍ସି ବେଲେ, ବାକି କିନି ହେଟା ସବୁ ଏଷ୍ଠାନୁ ସବୁ ମାନବାର୍କେ ପଡ଼୍ସି। ବାକି ତାର୍ମାନେ ମନ୍ଦିରରେ ପୂଜା ଲାଗି ଚଲ୍ସି, ବାକି ଯେନ୍ ଘର୍ମାନକେ ପୂଜା କରସନ୍ ନବରାତ୍ରି, ସେଟା କାଲିଠାନୁ ପୂଜା ଆରମ୍ଭ ହେସି। ତ ସେଥିର୍ଲାଗି ସେମାନେ କାଲିଠାନୁ ହିଁ ଉପାସ ରହେସନ୍। ଆଉ ମନ୍ଦିରରେ ପୂଜା ଲାଗି ଏଠାନୁ ଅମାବାସ୍ୟା ଦିନ କଲଶ ସ୍ଥାପନା କରସନ୍, ସେଥିର୍ଲାଗି ଏଠାନୁ ହିଁ ଉପାସ ରହିବାର୍କେ ପଡ଼୍ସି। ଆଉ ଦେଖୁନ୍, ଆମ ନିନିକେ ମୁଇଁ ରେଡ଼ି କରିଦେଲିନ, ଆଉ ସେ ମନ୍ଦିରକେ ଯିବା ତାର୍ ଦାଦା ମାମା ସାଙ୍ଗେ। ତ ସେମାନେ କଲଶ ବୋହିବେ, ତ ସେଥିର୍ଲାଗି ନିନି ବି ଯାଉଛି ତାକର୍ ସାଙ୍ଗେ। ଆଉ ତାହାକେ ଏଟା ଟିକେ ମୁଇଁ ସଜେଇ ନଉଥିଲି। ଆଉ ଏଇଟା ହଉଛି ସକାଳ ନାସ୍ତା ଟାଇମ୍ର ଭିଡ଼ିଓ। ଆଉ ସକାଳ ଟାଇମ୍ରେ ଏଇଟା ମୁଇଁ ଚକିଲ ବନେଇଥିଲି, ଚକିଲ ଆଉ ଟମାଟୋ ସସ୍ରେ ଖାଇଥିଲୁ। ଏଟା ଶାଗ୍ ବଛା ହେଇକିରି କଟା ହେଇକିରି ରଖା ହେଇଛି। ଆଉ ଏଇଟା ଦେଖୁନ୍, ମୁନଗା ବି ସିଝା ହେଇଛି। ଭାତ ନୁହେଁ ଫୁଟେଇ ତାଲେ। ଆଉ ଏଇଟା ଦାଏଲ୍ ବସେଇଛେ। ଏଟା ଆମେ କଢ଼େଇରେ ତେଲ ଦେଲିନ, ଏଥିରେ ମୁଇଁ ବରିକେ ଭାଜିଦେମି। ବରି ଭାଜି ହେଇଗଲାନ, ଏଟାକେ ମୁଇଁ କାଢ଼ି ଦେସି। ସୋରିଷଟା ଗୋଟେ ଚାମଚ ଦେଇଛେଁ। ଆଉ ସୋରିଷ ବି ଫୁଟିଗଲାନ। ଏଥିରେ ମୁଇଁ କଞ୍ଚା ଲଙ୍କା, ଟମାଟର ଦେଇଦେଲି। ଆଉ ଟିକେ ଭାଜିଦେମି ନୁନ୍ ଟିକେ ଦେଇକରି। ଏଟା ନୁନ୍ ଦେଇଦେଲିନ, ଜଲ୍ଦି ଭାଜି ହେଇଯିବା ନୁନ୍ ଦେଇଦେଲେ। ଆଉ ଟମାଟର ଭାଜି ସାରିଲାନ, ଏଥିରେ ମୁଇଁ ହଳଦୀ ଟିକେ ପକେଇ ଦେଇଛେ, କଲର୍ ଆସିବା ବୋଲି। ଦେଖୁନ୍, ଏଇଟା ଭାଜି ହେଇଗଲା। ଏଥିରେ ମୁଇଁ ପାଏନ୍ ଆଡ଼୍ କରିଦେମି ଇହାଦେ। ଏଟା ଫୁଟି ସାରିଲା ପରେ ବରିକେ ଲଗେଇଦେମି, ଫୁଟବାର୍କେ ଛାଡ଼ିଦେମି 2 ମିନିଟ୍। ଏଟା ଫୁଟିଗଲାନ, ଏଥିରେ ମୁଇଁ ବରି ଦେଇଦେମି। ଏଟା ହେଇଗଲା, ଦେଖୁନ୍।
ଏଟା ସୋରଷୋ ମୁଇଁ ଦେଲିନ। ଏଟା ଗରମ ମସଲା ଏ। ଏଟା ଭାଜି ହେଇଗଲାନ ପିଆଜ। ଇହାଦେ ମୁଇଁ ଏଥିରେ ଦାଏଲ୍କେ ରୁକିଦେମି। ଦାଏଲ୍ ବି ରେଡ଼ି ହେଇଗଲାନ। ଇହାଦେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେମି। ଏଇଟା ଦେଖୁନ୍, ମୁନଗା ଭଜା ପୁରା ରେଡ଼ି ହେଇଗଲାନ। ଆଉ ଏଇଟା ସବୁ ଗାଡ଼ିର ସାମାନ ଏ, ଜେସିବିର। ଏଇଟା ଇହାଦେ ପମ୍ପ ଫିଟିଂ କରବେ। ସବୁ ଖୋଲି ଦେଇଛନ୍ ଏନ୍ତା। ଦାଦା, କାକେର ଖାଇ ପାରୁଛ? ଦାଦା, ଏଇଟା ପକେଟ୍ ନୁ କାଁ କାଣା ରଖିଛ? ପକେଟ୍ ନୁ କାଁ କାଣା ରଖିଛ?
ମେଡିସିନ, ଚଷମା।
ଆଉ ମୋବାଇଲ ନାଇଁ ରଖି?
ମୋବାଇଲ ନାଇନ, ଚାର୍ଜ ବସା ହେଇଛେ।
ଦେ, ହଁ। ଏଇଟା ଦେଖୁନ୍, ଏଇଟା ଖରବୁଜ, ଏଇଟା ପାଚିଗଲାନ। ଏଇଟା ଖେଲେ ବହୁତ ମିଠା ଲାଗ୍ବା ଇହାଦେ।
ଦିଅ, ଦିଅ, ମତେ ଦିଅ।
ସବୁ ମଞ୍ଜିକେ ଅଲଗେଇ ଦିଅ।
ଭଲ ଲାଗୁଥିବ।
ଛୁପା ମୁଇଁ କାଁ କରମି? ତୁଇ ଖାଇବୁ ମିଠାଟା, ମୁଇଁ ଛୁପା ଖାଇମି। ହଁ। ଫିକିନେମା ହେଟା ଛୁପାର। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଆଉ ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ ଟିକେ କରିଦେବେ, ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଇନୁ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ନେକ୍ସଟ ଦେଖାମା ଆଉ ଗୁଟେ ନୂଆ ଭିଡ଼ିଓରେ। Take care, bye bye.